ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ପରେ, ବହୁତ ସମୟ ପରେ ଆପଣମାନଙ୍କ ସହ ପୁଣି ଥରେ ଦେଖା ହେଲା। ବହୁତ ଖୁସି ଲାଗୁଛି ମୋତେ ବି। ତ ମଝିରେ କ'ଣ ହେଇଥିଲା ନା, ଜେଜେମାଙ୍କର ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଜେଜେମାଙ୍କର ଶୁଦ୍ଧ କ୍ରିୟାକ୍ରମ ସବୁ ସରିସାରିଛି। ତ ବର୍ତ୍ତମାନ ମୁଁ ଲଣ୍ଡା ହେଇଯାଇଛି, ଦେଖନ୍ତୁ, ଲଣ୍ଡା ହେଇଯାଇଛି। ଆଉ ବର୍ତ୍ତମାନ ଭାବିଲି ଆଜି ଆପଣମାନଙ୍କୁ ସବୁ ମୋ କଥା ସେୟାର କରିବି। ସେଥିପାଇଁ ବହୁତ ଆପଣମାନଙ୍କୁ ମନେ ପଡ଼ିଲା, ସେଥିପାଇଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ବ୍ଲଗ୍ ନେଇ ଆସିଛି। ତ ସାଙ୍ଗମାନେ, କ'ଣ ହେଇଛି ନା ଅସୁବିଧା ନା, ଆମ୍ବ ଖାଇ ଖାଇ ମୋତେ ପୁରା ଖାସ ହେଇଯାଇଛି। ମୋ ଶରୀର ଠିକ୍ ନୁହଁ ବର୍ତ୍ତମାନ। ଆମ୍ବ ଖାଇ ଖାଇ ବହୁତ ଖାସ ହେଇଯାଇଛି, ସେଥିପାଇଁ ତଣ୍ଟି ତଣ୍ଟି ବସିଯାଇଛି, ଠିକ୍ ସେ କଥା ବି କହିପାରୁନି। ରାତି ଯାକ ଏତେ ଖାସ ହେଉଛି ଯେ ମାନେ ନିଦ ବି ଆସୁନି, ହେଲେ ନିଦ ହେଉନି, ହେଲେ ବହୁତ ଦୁଃଖର କଥା। ତଥାପି ଆପଣମାନଙ୍କ ପାଇଁ ଗୋଟିଏ ବ୍ଲଗ୍ ମୁଁ ବନାଉଛି, ଯାହାକି ମୋ ଲାଇଫ୍ର ସବୁ କଥା ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଆପଣମାନେ ବି ମୋତେ ବହୁତ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ସାଙ୍ଗମାନେ, ଫାଇନାଲି ମୋର 200 ସବସ୍କ୍ରାଇବ୍ ହେଇଯାଇଛି। ମୋତେ ବହୁତ ଖୁସି ଲାଗୁଛି। ମାନେ ଲାଇଫ୍ର ଫାଷ୍ଟ ସିଡ଼ି ମୁଁ ଟିକେ ଚଢ଼ି ଚଢ଼ି ଯାଉଛି। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯଦି ରହିବ, ତାହେଲେ ମୁଁ ଲାଇଫ୍ରେ ବହୁତ ଆଗକୁ ବଢ଼ିବି ବୋଲି ମୋର ଆଶା ଅଛି। ତ ସେଥିପାଇଁ ମୋତେ ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଏଇ ଭ୍ଲଗ୍ରେ ମୁଁ ଆସିଛି। ବର୍ତ୍ତମାନ ତୋଟାକୁ ଆସିଛି। ମୋତେ ଖାସ ହେଇଯାଇଛି, ତଥାପି ମଧ୍ୟ ମୁଁ ଆସିଛି ଆମ୍ବ ଛଡ଼ାଇବା ପାଇଁ, କାହିଁକିନା ମୋ ସାଙ୍ଗ ଗୋଟେ ଆମ୍ବ ଖାଇବ ବୋଲି କହିଲା। ତ ସେଥିପାଇଁ ମୋ ସାଙ୍ଗ ଆମ୍ବ ନେବ ବୋଲି ମୁଁ ତୋଟାକୁ ପଳେଇ ଆସିଛି ବର୍ତ୍ତମାନ ଆମ୍ବ ପାଇଁ। ବର୍ତ୍ତମାନ ଆମ୍ବ ପୁରା ପାଚି ଯାଇଛି, ପୁରା ପାଚଲା ପାଚଲା ଆମ୍ବ ହେଇଯାଇଛି। ଏ ଦେଖନ୍ତୁ, ମୋ ସାଙ୍ଗ କେମିତି ପଥର ମାରିକିରି ଆମ୍ବ ଛଡ଼ଉଛି। ମୋ ସାଙ୍ଗ ପଥର ମାରି ଆମ୍ବ ଛଡ଼ଉଛି ଆଉ ମୁଁ ଏଠି ଭ୍ଲଗ୍ ବନଉଛି। ତ ପାଚିଲା ଆମ୍ବ କ'ଣ ହେଉଛି ନା ସାଙ୍ଗମାନେ, ଗତକାଲି ବି ମୁଁ ଆସିଥିଲି ଆମ୍ବ ଛଡ଼ାଇବା ପାଇଁ। ତ ମୋ ଡେଣା ବହୁତ ପେନ୍ ହେଉଛି। ଆମ୍ବ ଗଛକୁ ପଥର ମାରି ମାରି ଆମ୍ବ ଛଡ଼େଇ ଛଡ଼େଇ ବହୁତ ପେନ୍ ହେଉଛି। ତ ସେଥିପାଇଁ ମୋ ହାତ ପୁରା ପେନ୍ ହେଉଛି। ସେଥିପାଇଁ ମୁଁ ଆଜି ଆମ୍ବ ଛଡ଼େଇ ପାରିନି। ସେଥିପାଇଁ ମୋ ସାଙ୍ଗ ଏକଲା ଛଡ଼ଉଛି। ମୋ ସାଙ୍ଗର ବହୁତ ଆଶା ଥିଲା ଆମ୍ବ ଆଜି ବେଗିଡ଼ି ହେବ ନେବ ବୋଲି, କିନ୍ତୁ କ'ଣ କରିବା, ହାତ ପେନ୍ ହେଉଛି, ସେଥିପାଇଁ ମୁଁ ମାରିପାରିନି। ମୋ ସାଙ୍ଗ ମାରିକି ଯାହା କେତେଟା ଛଡ଼େଇଲେଣି ଦେଖ। ହଁ, ଦୁଇ ତିନିଟା ଆମ୍ବ ଛଡ଼େଇଲେଣି ତାଙ୍କେ ଏକଲା। ମୋତେ କହିଲେ ତମେ ଝଡ଼େଇ ଦେବ ବୋଲି କହିଲା, ଆଉ ଝଡ଼େଇ ଦେଉନ ହେଲେ। କିନ୍ତୁ ମୋ ସାଙ୍ଗ ମୋତେ କହୁଛି। ଦେଖନ୍ତୁ, ଗୋଟେ ବେଗ୍ ବି ଆଣିଛନ୍ତି। ଏ ବେଗ୍ରେ ଆଣିଛନ୍ତି ପୁରା ପାଚଲା ଆମ୍ବ ଭର୍ତ୍ତି କରି ଦେଲା ବେଳକୁ ଗୋଟେ ହେଲେ ଆମ୍ବ ମିଳିବାକୁ ନାହିଁ। ଆଉ ଏଇ ଗଛରେ ବହୁତ କମ୍ ଆମ୍ବ ଅଛି। ଆମ୍ବ ଅଧା ଆମ୍ବ ଝଡ଼େଇ ସାରିଲେଣି, ଆଉ ଅଧା ଆମ୍ବ ଅଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପତଳା ହେଇଯାଇଛି, ଲଣ୍ଡା ହେଇଯାଇଛି ବର୍ତ୍ତମାନ। ମୋ ସାଙ୍ଗ କ'ଣ ହେଲା, ସେ ଧାଇଗଲାଣି ହେରି। ସରି, ମୋ ସାଙ୍ଗ କ'ଣ ପାଇଁ ନା ଗୋଟିଏ ବାଡ଼ି ସେଠି ଲୁକେଇଥିଲେ, ସେଇ ଫାବୁର ମାରିବା ପାଇଁ ସେ ବାଡ଼ିଟା ଆଣିବା ପାଇଁ ଯାଇଛନ୍ତି। ତ ମୁଁ ଭାବିଲି କ'ଣ ଅସୁବିଧା ହେଲା ନାଇଁ କ'ଣ ନା ପଳେଇଲେ। ତ ବହୁତ ଜୋରରେ ଧାଇଁ ଧାଇଁ ଗଲେ। ମୁଁ ଭାବିଲି କାଳେ କି କ'ଣ ଗାଳି ଦେଲା ନା କ'ଣ। ତ ସେଠି ସେ ବାଡ଼ି ଆଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦୁଶିବନି ମଧ୍ୟ, ତଥାପି ଦେଖାଉଛି। ଏ ସେଠି ଏଠି ଯାଇଛନ୍ତି ଆଣି। ଦେଖନ୍ତୁ, ଦୁଶୁଥିବ ଆପଣମାନଙ୍କୁ। ଏଠି ଗୋଟେ ବାଡ଼ି ଆଣିବା ପାଇଁ ଯାଇଛନ୍ତି। ମୋ ସାଙ୍ଗ ଧାଇଁ ଧାଇଁ ଗଲେ, ମୁଁ ପୁରା ଡରିଗଲି, କାଳେ କିଏ କ'ଣ ଗାଳି ଦେଲା ନା କ'ଣ ଆମ୍ବ ଛଡ଼େଇବାରୁ। ତ ସେଥିପାଇଁ ବହୁତ ଡରି ଯାଇଥିଲି। ତ ଆଉ ଡରିବାର କଥା କିଛି ନାହିଁ। ସେ ବର୍ତ୍ତମାନ ବାଡ଼ି ପାଇଁ ଯାଇଛି। ସାଙ୍ଗମାନେ, ବହୁତ ପାଚଲା ଆମ୍ବ ବି ଅଛି। ଆମ୍ବ ଖାଇବାକୁ ବି ବହୁତ ମନ ହେଉଛି, ବହୁତ ଇଚ୍ଛା ହେଉଛି, ତଥାପି କ'ଣ କରାଯାଇପାରିବ, ଖାସ ହେଇଯାଇଛି ନା ପ୍ରବଳ। ତ ସେଥିପାଇଁ ଯଦି ଆମ୍ବ ବର୍ତ୍ତମାନ ବି ଏବେ ଖାଇବି ତ ବହୁତ ଦେହ ଖରାପ ହୋଇଯିବ ମୋର। ଏମିତିରେ ବି ମାନେ ଆମ ଘର ଲୋକ 5 ଦିନ ହେଲାଣି ପୁରା ଶୋଇପାରୁନାହାନ୍ତି। ମାନେ ଏତେ ମୋର ଖାସ ହେଉଛି ଯେ ସେ ଖାସରେ ଡିଷ୍ଟର୍ବ ହେଉଛନ୍ତି, ଶୋଇପାରୁନାହାନ୍ତି। ତାପରେ ଯଦି ମୁଁ ସେମାନଙ୍କ କଥା ନ ଶୁଣି ଯଦି ମୋ ଦେହକୁ ଅଧିକ ଖରାପ କରିବି, କଷ୍ଟ କିଏ ପାଇବ? ମୁଁ ନିଜେ ପାଇବି ନା। ତ ସେଥିପାଇଁ ଚାହୁଁନି ଆଉ ଆମ୍ବ ଖାଇବା ପାଇଁ। ତ ଏମିତି ଦେହ ଠିକ୍ ହେଇସାରିଲା ପରେ ଗୋଟେ ଦୁଇଟା ଯଦି ଥିବ, ସେବେ ଯଦି ଖାଇବା, ନହେଲେ ନାହିଁ। କ'ଣ କରାଯାଇପାରିବ? ଏଇ ଗଛରେ ବି ବହୁତ ଆମ୍ବ ଥିଲା, କିନ୍ତୁ ଯିଏ ଜଗିଛନ୍ତି ଏ ଗଛ, ସେ ସବୁ ଆମ୍ବ ଝଡ଼େଇ ନେଇଗଲେଣି। ଆଉ ବାକି ଯାହା କମ୍ ଅଛି ଆମ୍ବ, ସେଟାକୁ ପିଲାମାନେ ଏମିତି ଟେକା ପଥର ମାରିକିରି ଛଡ଼େଇକିରି ଖାଉଛନ୍ତି। ତ ଆମେ ବି ଆସିଲୁ, ଆମେ ଭାବିଲୁ ଯଦି ପିଲାମାନେ ଖାଉଛନ୍ତି, ଆମେ ତ ତାହେଲେ କ'ଣ ନେଇ ନ ଖାଇବା? ସେଥିପାଇଁ ଆସିଛୁ।
ଆମ୍ବ ପାଇଁ। ତ ସାଙ୍ଗମାନେ, ଫାଇନାଲି ସାଙ୍ଗ ଆସିବ, ବର୍ତ୍ତମାନ ଆସୁଛି ସେ ବାଡ଼ି ଧରି, ତିନି ଚାରିଟା ବାଡ଼ି ଭାଙ୍ଗି ଧରି ଆସୁଛି ଫାଗୁଡ଼ ମାରିବ ବୋଲି। ଏଠି ଫାଗୁଡ଼ ବାଡ଼ି ଫାଡ଼ି କିଛି ମିଳିଲାନି। ହେଲେ ଦେଖନ୍ତୁ, ପାଖରେ ପାଖରେ ଗୋଟେ ପାକଲା ଆମ୍ବ ଯାକ ଅଛି, ପାଖରେ ପାଖରେ ପୁରା ଦଉଥିବ ନା ନାହିଁ ଆପଣମାନଙ୍କୁ। ପାଚି ପାଚି ଆମ୍ବ ଅଛି ଦେଖନ୍ତୁ। ଏଠି ଅଛି, ପାଖରେ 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 ଆମ୍ବ ଯାକ ଅଛି। ତ ସାଙ୍ଗମାନେ, କ୍ଷମା କରିବେ, ମୋ ଭଏସ୍ ଟୋଟାଲି କ୍ଲିଅର୍ ଶୁଭୁନି, ଆପଣମାନଙ୍କୁ ବିରକ୍ତ ଲାଗୁଥାଇପାରେ, କିନ୍ତୁ କ'ଣ କରାଯାଇପାରିବ ସାଙ୍ଗମାନେ? ମୋ ଦେହ ବର୍ତ୍ତମାନ ବହୁତ ଖରାପ, ମୋ ଗଳା ବି ବହୁତ ଖରାପ, ତ ସେଥିପାଇଁ କ୍ଲିଅର୍ ବି ଭଏସ୍ ହେଇପାରୁନି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋ ସାଙ୍ଗ ଆସିଯାଇଛି। ସେ ଫାଗୁଡ଼ ଧରି I, ତିନି ଚାରିଟା ଫାଗୁଡ଼ ମାରୁଛି ବର୍ତ୍ତମାନ ଗଛକୁ। ତ ସାଙ୍ଗମାନେ, ଯଦି ଆମ୍ବ ଝଡ଼େ, ପାକିଲା ଆମ୍ବ ଝଡ଼େ, ତାହେଲେ ବର୍ତ୍ତମାନ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ତ ସାଙ୍ଗମାନେ, ଏମିତି ସପୋର୍ଟ କରି ରହନ୍ତୁ ମୋତେ। ତ ମୁଁ ବି ବହୁତ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯଦି ମୋତେ ମିଳେ, ତାହେଲେ ମୁଁ ବହୁତ ଆଗକୁ ବଢ଼ିପାରିବି। ସାଙ୍ଗମାନେ, ଏମିତି ହିଁ ସପୋର୍ଟ କରି ରୁହନ୍ତୁ। ପରିଶ୍ରମ ମୁଁ କରିବି, ଆପଣଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, କିଛି ନୂଆ ଜାଗାକୁ ନେଇକି। ଜୟ ଜଗନ୍ନାଥ।